ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍तं ସର୍ବତୋମୁଖଂ ନୃସିଂହಂ ଭୀଷଣଂ ଭଦ୍ରಂ ମୃତ୍ୟୋ ମୃତ୍ୟୁଂ ନମାମ୍ୟହମ୍। ପ୍ରଭୁ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ଗୋବିନ୍ଦ ନମଇ ତାହାଙ୍କ ଚରଣେ ଗୋବିନ୍ଦ। ଶ୍ରୀକ୍ଷେତ୍ରରେ ଭଗବାନଙ୍କର ନୃସିଂହଙ୍କର ଉପାସନା। ସଜ୍ଜନ, ନୃସିଂହ ଯଦି ଆମେ ଆଲୋଚନା କରିବା ଯେ ସଚରାଚର ଜଗତର ସମସ୍ତ ଗ୍ରନ୍ଥମାନଙ୍କର ଶ୍ରେଷ୍ଠ ଯିଏ ଶ୍ରୀମଦ ଭାଗବତ, ତାକୁ ଜଗନ୍ନାଥ ଦାସ ପ୍ରଥମେ ଆରମ୍ଭ କଲେ ତାଙ୍କର ପ୍ରଥମ ପୟାରରେ ନମଇ ନୃସିଂହ ଚରଣ ଗୋବିନ୍ଦ ଅନାଦି ପରମ କାରଣ ଗୋବିନ୍ଦ। ଯିଏ ସର୍ବ କାରଣର କାରଣ, ପଦ୍ମପଳାଶ ଲୋଚନ, ଭକ୍ତଜନ ଦୁଃଖହାରୀ ଏବଂ ଭଗତର ଦୁଃଖ ବିନାଶ କରିବା ପାଇଁ କି ପ୍ରଶମିତ କରିବା ପାଇଁ ଯିଏ ପ୍ରକଟ ହେଇଥିଲେ ସ୍ତମ୍ଭରୁ, ସେଇ ନୃସିଂହ ଭଗବାନଙ୍କ ସମ୍ପର୍କରେ ଶ୍ରୀମଦ ଭାଗବତର ସପ୍ତମ ସ୍କନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ବ୍ୟାସଜୀ ଭଗବାନ ତାକୁ ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନାରେ ସେ ସୁନ୍ଦର ଭାବରେ ଲେଖିଛନ୍ତି ତାଙ୍କର ପ୍ରଥମ ଅଧ୍ୟାୟରେ, କହିଲେ ନୃସିଂହ ଅମୃତ ଚରିତ ଗୋବିନ୍ଦ ଆଜ୍ଞାରେ ରହୁ ମୋର ଚିତ ଗୋବିନ୍ଦ। ବିଷ୍ଣୁ ନରସିଂହ ରୂପ ଧରି ଗୋବିନ୍ଦ ହିରଣ୍ୟ କଶିପୁ ବିଦାରୀ ଗୋବିନ୍ଦ। ତେଣୁ ସେ ଭଗବାନ ନୃସିଂହଙ୍କର ଅମୃତ ଚରିତ ଆମେ ଶ୍ରବଣ କରିବା ପାଇଁ ଅତି ଆନନ୍ଦର ସହିତ ଅପେକ୍ଷାରତ। ହେ ପ୍ରଭୁ, ହେ ଜଗନ୍ନାଥ, ତୁମର କ୍ଷେତ୍ର ଶ୍ରୀକ୍ଷେତ୍ର, ତୁମର କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ତୁମର କ୍ଷେତ୍ର ହଉଛି ଶଙ୍ଖ କ୍ଷେତ୍ର। ସେ ଶଙ୍ଖ କ୍ଷେତ୍ରରେ ପ୍ରଭୁ ଭଗବାନ ନୃସିଂହଙ୍କର ଉପାସନା। ବାସ୍ତବତଃ ଏ ଆଜିର ସଂଯୋଗ, ଆଜି ହେଉଛନ୍ତି କୁମାର ପୂର୍ଣ୍ଣିମା। ସେ କୁମାର ପୂର୍ଣ୍ଣିମାରେ ଆମେ ସମସ୍ତେ ସମବେତ ଭଗବାନ ଭକ୍ତବତ୍ସଳ ନୃସିଂହଙ୍କର ବାଣୀ, ନୃସିଂହଙ୍କର ଗାଥା, ନୃସିଂହଙ୍କର କଥା ଏବଂ ନୃସିଂହଙ୍କର ବିଚାରକୁ ଶ୍ରବଣ କରିବା ପାଇଁ। ଶ୍ରୀ ବିଷ୍ଣୁଙ୍କର ଦଶାବତାର ମଧ୍ୟରେ ଜୟଦେବ ଯୋଉ ଦଶାବତାର କଥା କହିଛନ୍ତି, ପ୍ରଭୁ ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗಂ ଦରିତ ହିରଣ୍ୟ କଶିପୁ ତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀ ବିଷ୍ଣୁଙ୍କର ଏଇ ଯୋଉ ଦଶାବତାର ମଧ୍ୟରେ ବୈଦିକ ବିଧିରେ ପ୍ରଥମ ଅର୍ଚ୍ଚା ବିଗ୍ରହ ହେଉଛନ୍ତି ଶ୍ରୀ ନୃସିଂହ। ତା ପୂର୍ବରୁ ଆପଣମାନେ ଦେଖିବେ ମୀନ ଅବତାର, କଚ୍ଛପ ଅବତାର, ବରାହ ଅବତାର, ଏଇ ଯୋଉ ତିନୋଟି ଅବତାର ଯାଇଛନ୍ତି, ଇଏ ଆସିଛନ୍ତି ଏବଂ ଯାଇଛନ୍ତି ସ୍ୱତନ୍ତ୍ର ଭାବରେ, ତାଙ୍କର ମନ୍ଦିର କୋଉଠି ନାହିଁ। କିନ୍ତୁ ଶ୍ରୀ ନୃସିଂହ ଭଗବାନଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି, ଏଠି ଅର୍ଚ୍ଚା ବିଗ୍ରହ ଏଇଠୁ ଆରମ୍ଭ ହେଲେ। ତେଣୁ ଭଗବାନ ନୃସିଂହଙ୍କୁ ବିଷ୍ଣୁଙ୍କର ଦଶାବତାର ଭିତରେ ପୂର୍ଣ୍ଣ ଅବତାର ବୋଲି ବିଚାର କରାହେଇଛି। ଗର୍ଗ ସଂହିତାରେ କହିଛନ୍ତି ଯୋଉ ଆମର ଛଅଟା ଅବତାର ଭଗବାନଙ୍କର ଅଛି, ଅଂଶସ୍ତୁ ତଥାବେଶ କଳା ପୂର୍ଣ୍ଣ ପ୍ରକର୍ତ୍ୟତେ। ଅଂଶାଂଶ, ଅଂଶ, କଳା, ଆବେଶ, ଏଇଭଳି ଭାବରେ ପୂର୍ଣ୍ଣ ଏବଂ ପରିପୂର୍ଣ୍ଣ ଭଗବାନଙ୍କର କଳା କପିଳ କୁରୁମାଦ୍ୟା ଆବେଶା ଭାର୍ଗବାଦୟ। ଏମାନେ କଳା ଅବତାର ହଉଛନ୍ତି କପିଳ ଏବଂ କୁରୁମ। ଆବେଶା ଭାର୍ଗବାଦୟ, ଭାର୍ଗବାଦୟ ହେଉଛନ୍ତି ପରଶୁରାମ। ପୂର୍ଣ୍ଣ ନରସିଂହ ରାମଶ୍ଚ କ୍ଷେତ୍ରାଧିପଧିପୋ ହରି ଏକ କାର୍ଯ୍ୟାତ୍ ପରିପୂର୍ଣ୍ଣତମ ସାକ୍ଷାତ ଶ୍ରୀକୃଷ୍ଣ ଅନ୍ୟ ଏବ ହି ଏକ କାର୍ଯ୍ୟତ ସମାଗତ୍ୟ କୋଟି କାର୍ଯ୍ୟಂ ଚକାର। ଏମାନେ ପୂର୍ଣ୍ଣ ଅବତାର। ଏଙ୍କ ପାଖରୁ ଭଗବାନ ନୃସିଂହଙ୍କ ନିକଟରୁ ପୂର୍ଣ୍ଣ ବ୍ରହ୍ମ ଆସିଲେ। ସେଇ ପୂର୍ଣ୍ଣ ବ୍ରହ୍ମଙ୍କ ଅଭିଧାନରେ ନୃସିଂହଙ୍କ ବିଷ୍ଣୁଙ୍କର ଦଶାବତାର ବା ଚତୁର୍ଥାବତାର ବୋଲି କରାଯାଇଛି। ତେଣୁ ଅଥର୍ବ ବେଦର ପ୍ରଥମ ମନ୍ତ୍ରରେ ନୃସିଂହଙ୍କୁ ତାଙ୍କୁ ଗଣଦେବତା ରୂପେ ବନ୍ଦନା କରାଯାଇଛି, ଯଥା ଓಂ ନତ୍ୱଂ ନରହରିଦେବಂ ସର୍ବବିଷ୍ଣୁ ପ୍ରଣାଶନಂ ପିପ୍ପଳାଦ ପ୍ରସାଦ ପଠାମ୍ୟା ଅଥର୍ବଣಂ ଶ୍ରୁତମ୍। ଅଥର୍ବ ବେଦର ପ୍ରଥମ ଶ୍ଲୋକକୁ ବେଦ ଉଚ୍ଚାରଣ କଲା ଯେ ହେ ପ୍ରଭୁ, ତୁମେ ନରହରି, ତୁମେ ସର୍ବବିଷ୍ଣୁ। ତେଣୁ ଭଗବାନ ନୃସିଂହଙ୍କର ଏ ଯୋଉ ଅବତାର, ଇଏ ଅର୍ଦ୍ଧ ପଶୁ ଏବଂ ଅର୍ଦ୍ଧ ମନୁଷ୍ୟ। ତାଙ୍କର ଅସ୍ତ୍ର ଥିଲା କଣ? ବିନା ଅସ୍ତ୍ରରେ। କାରଣ ଭଗବାନ ଯେତେବେଳେ ଅବତରଣ କରନ୍ତି ସେତେବେଳେ ମଦ ଭଗତାନଂ ବିନୋଦର୍ଥಂ କରୋମି ବିବିଧ କ୍ରିୟା। ହିରଣ୍ୟକଶ୍ୟପୁ ହଉଛି ଭଗବାନଙ୍କର ଭଗତ। ଜୟ ବିଜୟ ଏ ଦି ଜଣ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ ହେଇକରି ଆସିଛନ୍ତି, ଅସୁର ଯୋନି ପ୍ରାପ୍ତ ହେଇଛନ୍ତି ଅଭିଶାପ ଫଳରେ। ତେଣୁ ସେଇ ଅଭିଶାପ ଦୃଷ୍ଟିରୁ ହିରଣ୍ୟକଶ୍ୟପୁ ଯେତେବେଳେ ବିଚାର କରିଛି, କହିଲା ପ୍ରଭୁ, ବ୍ରହ୍ମାଙ୍କୁ ବର ମାଗିଛି, କହିଲା ପ୍ରଭୁ ମୁଁ କୌଣସି ଅସ୍ତ୍ରରେ ମରିବିନି, କୌଣସି ଦିନରେ ମରିବିନି, ରାତିରେ ମରିବିନି, ଉପରେ ମରିବିନି, ତଳେ ମରିବିନି, ବାହାରେ ମରିବିନି, ଭିତରେ ମରିବିନି। ତେଣୁ ଭଗବାନ କହିଲେ ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ତେଣୁ ସେଇ ରୂପ ଭଗବାନଙ୍କୁ ନେବାକୁ ପଡିଲା। ତାଙ୍କର ସେ ଅସ୍ତ୍ର କଲେ ନଖ ଏବଂ ଦନ୍ତ। ନୃସିଂହ ଅବତାରର ମୂଳ ଋଗ୍ବେଦରେ ଆପଣମାନେ ଯଦି ଦେଖିବେ, ବିଷ୍ଣୁ କ୍ଷେତ୍ରରେ ବର୍ଣ୍ଣିତ ହେଇଛି ଯେ ପ୍ରାଣୀ ସିଂହ ସହିତ ଭଗବାନଙ୍କୁ ତୁଳନା କରାଯାଇଛି। ଅଗ୍ନି ପୁରାଣରେ ତାଙ୍କୁ ଚତୁର୍ବାହୁ ଶଙ୍ଖ ଚକ୍ରଧାରୀ ବା ମୟାସୁରର ବିଦୀର୍ଣ୍ଣକାରୀ ନରସିଂହ ରୂପରେ ମୂର୍ତ୍ତିତ ବର୍ଣ୍ଣନା କରାଯାଇଛି। କେବଳ ସେତିକି ନୁହେଁ, ଯଦି ଆମେ ସାରଳା ଦାସଙ୍କ ମହାଭାରତକୁ ଆସିବା, ତାହେଲେ ସାରଳା ଦାସ ଭୀଷ୍ମ ପର୍ବରେ ନୃସିଂହଙ୍କର ବିଭିନ୍ନ ପ୍ରକାର ନାମ ଉଲ୍ଲେଖ କରିଛନ୍ତି। ତନ୍ମଧ୍ୟରେ ଆପଣ ଦେଖିବେ ବାଳ ନୃସିଂହ, ତରୁଣ ନୃସିଂହ, ଅଭୟ ନୃସିଂହ, ଜ୍ୟୋତି ନରସିଂହ, ବଟ ନରସିଂହ, ବିଦାରଣ ନରସିଂହ, ଲକ୍ଷ୍ମୀ ନରସିଂହ, ଅଭିଷେକ ନରସିଂହ, ଜାତ ନରସିଂହ, ଅମ୍ଭୁ ନରସିଂହ, ସ୍ୱରୂପ ନରସିଂହ, ନରକେଶରୀ ନରସିଂହ, ମହାବିଷ୍ଣୁ ନରସିଂହ, କୃପାଳୁ ନରସିଂହ, ବିଡ଼ାଳ ନରସିଂହ, ଏଇଭଳି ଭାବରେ ଯୋଗପୀଠ ନରସିଂହ, ପିଙ୍ଗଳ ନରସିଂହ, ଏଇଭଳି ଭାବରେ ଭଗବାନ ଭୀଷ୍ମ ନରସିଂହ ଇତ୍ୟାଦି ବିଭିନ୍ନ କଥା ବର୍ଣ୍ଣନା କରିଛନ୍ତି। ସେଇ ସାରଳା ଦାସ ନିଜେ ଶୂଦ୍ରମୁନି ସାରଳା ଦାସ ଝଙ୍କଡ଼ ପୀଠରେ ଯେ ବସିକରି ଲେଖିଛନ୍ତି, କହିଲେ ଇଏ ଜଗନ୍ନାଥ ନୃସିଂହ ହଉଛନ୍ତି ଜଗନ୍ନାଥ, ଇଏ ଅନ୍ୟ ନୁହଁ। କାରଣ ଆପଣମାନେ ଯଦି ଦେଖିବେ ତାହେଲେ 1200 ଶତାବ୍ଦୀରେ, 1217 ଶତାବ୍ଦୀରେ ଭଗବାନଙ୍କର ବର୍ତ୍ତମାନର ଯୋଉ ଶ୍ରୀବତ୍ସ ଖଣ୍ଡଶାଳ, ୟା ଭିତରେ ଯୋଉ ଦାରୁ ମୂର୍ତ୍ତି ଜଗନ୍ନାଥ ପୂଜା ପାଉଛନ୍ତି, ଇଏ ନଥିଲେ। ୟା ପୂର୍ବରୁ କେବଳ ନୃସିଂହ ମୂର୍ତ୍ତି ସେଠି ପୂଜା ପାଉଥିଲେ ଶିଳା ରୂପରେ। ତେଣୁ ସାରଳା ଦାସ ମଧ୍ୟ ତାଙ୍କୁ ଜଗନ୍ନାଥ ବୋଲି ଅଭିହିତ କରିଛନ୍ତି, ଲେଖିଛନ୍ତି ହିରଣ୍ୟ ବିଦାରଣ ଅନନ୍ତ ଜଗନ୍ନାଥ, ଅନନ୍ତ ଜଗନ୍ନାଥ, ପ୍ରହ୍ଲାଦ କଲ ଚିରା ଈଶଦ୍ୟନ୍ତାନାଥ। ହେ ଅନାଥ ଜଗନ୍ନାଥ, ହେ ନୃସିଂହ, ତୁମେ ହେଉଛ ଏ ଜଗତର ଜଗନ୍ନାଥ। କାରଣ ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଯେତେବେଳେ ଆମେ ନୃସିଂହଙ୍କର କଥା ଆଲୋଚନା କରୁଛେ, ନୃସିଂହଙ୍କର ଶବ୍ଦ ହେଉଛି ଅଜ୍ଞତାର ବିନାଶ ଏବଂ ଆତ୍ମଜ୍ଞାନର ପରିପ୍ରକାଶ। ନୃସିଂହଙ୍କର ଦୁଇଟି ରୂପ ଅଛି, ଗୋଟିଏ ହେଉଛି ଶାନ୍ତ ରୂପ, ଆଉ ଗୋଟିଏ ହେଉଛି ଉଗ୍ର ରୂପ। ସେଇଥିପାଇଁ କହିଲେ ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ। ଏଇ ଯୋଉ ମନ୍ତ୍ର, ଇଏ ନୃସିଂହଙ୍କର ଗାୟତ୍ରୀ, ଆପଣଙ୍କର ନୃସିଂହ ତାପିନୀ ଉପନିଷଦରେ ଉଲ୍ଲେଖ କରାଯାଇଛି ଯେ ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହಂ। ଇଏ ଗୋଟିଏ ଗୋଟିଏ ନାଁ ଭଗବାନଙ୍କର। ଶ୍ରୀ ନୃସିଂହଙ୍କୁ ସାକ୍ଷାତ ମହାବିଷ୍ଣୁ ବୋଲି ବିଚାର କରାଯାଇଛି। ସର୍ବଲୋକକୁ ସେ ବ୍ୟାପିଛନ୍ତି। ଯେତେବେଳେ ଭଗବାନ ନୃସିଂହ ନିଜର ବିଶ୍ୱରୂପ ଦେଖେଇଛନ୍ତି, ଦେବତାମାନେ, ଋଷିମାନେ, ଯକ୍ଷମାନେ, କିନ୍ନରମାନେ, ରୁଦ୍ରଗଣ, ପ୍ରଜାପତି ବୃନ୍ଦ, ଏ ସମସ୍ତେ ଭଗବାନଙ୍କୁ ସ୍ତୁତି କରିଛନ୍ତି ଯେ ପ୍ରଭୁ, ଆପଣଙ୍କର ଯଦି ଏଇ ଉଗ୍ର ରୂପ ରହିବ, ତାହେଲେ ଆପଣମାନଙ୍କର ଏଇ ସମଗ୍ର ଜଗତ କେବେ ରହିବନି ଠାକୁର। ତେଣୁ ଭଗବାନଙ୍କ ପାଖରେ ମା ଲକ୍ଷ୍ମୀଙ୍କୁ ନେଇକରି ପହଞ୍ଚେଇଛନ୍ତି। ତାଙ୍କୁ ଶାନ୍ତ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରହ୍ଲାଦକୁ ନେଇକରି ରଖିଛନ୍ତି, ପ୍ରହ୍ଲାଦ ସ୍ତୁତି କରିଛନ୍ତି। ତାପରେ ଭଗବାନ ବାଳ ରୂପ ପ୍ରହ୍ଲାଦଙ୍କର ଭକ୍ତିରେ ଆହ୍ଲାଦିତ ହେଇକରି ତାଙ୍କର ଶାନ୍ତ ରୂପକୁ ଦର୍ଶନ କରିଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଯିଏ ଉଗ୍ର ସିଏ ପୁଣି ଶାନ୍ତ। ଯିଏ ଜଗନ୍ନାଥ ଶିବಂ ଶାନ୍ତମ ଲୋକ ଜଗନ୍ନାଥମ ଲୋକାନୁଗ୍ରହ କାରକಂ ବୋଲି ଆମେ ଜାଣୁଛେ। ଯିଏ ଶିବ ସିଏ ମଙ୍ଗଳମୟ, ସିଏ ଶାନ୍ତ, ସିଏ ଉଗ୍ର। ଭଗବାନଙ୍କର ଆପଣମାନେ ଯଦି ଦେଖିବେ, ଶ୍ରୀକ୍ଷେତ୍ରରେ ଭଗବାନ ନୃସିଂହଙ୍କର ଉପାସନା କୋଉ ପ୍ରାଚୀନ କାଳରୁ ହେଇଛି, ସେ ପ୍ରାଚୀନ କାଳର ହିସାବ ବର୍ତ୍ତମାନ କରାଯାଇ ନାହିଁ। କାହିଁକି ନା 1200 ଶତାବ୍ଦୀ ପୂର୍ବରୁ, 1200 ଶତାବ୍ଦୀ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଗୟାଚରଣ ତ୍ରିପାଠୀ ଜଣେ ସମୀକ୍ଷକ ଏବଂ ଗବେଷକ ଏବଂ ଜର୍ମାନର ଜଣେ ଗବେଷକ ଏସମାନ ହରମାନ, ସେ ଗବେଷଣା କରି ଦେଖିଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହଙ୍କର ତପାଚରଣ କଥା ଇନ୍ଦ୍ରମଣି ନୀଳମଣି ଏ ସତ୍ରରେ ବର୍ଣ୍ଣନା କରିଛନ୍ତି ଏବଂ ସେ ଦେଖିଛନ୍ତି ଯେ ଇଏ ହେଉଛି ବିଷ୍ଣୁ କ୍ଷେତ୍ର, ଏଠି ପୁରୁଷୋତ୍ତମ କ୍ଷେତ୍ର। ଏଇ ଜଗନ୍ନାଥ ହେଉଛନ୍ତି ସର୍ବ ସମନ୍ୱୟର ଦେବତା। ଏଥିପାଇଁ କି ସେ ନୃସିଂହଙ୍କ ପାଖରୁ, ଅତି ବିଷ୍ଣୁଙ୍କ ପାଖରୁ ଆସିଛନ୍ତି। ଏବଂ ଯେତେବେଳେ ଭଗବାନଙ୍କ ଜଗନ୍ନାଥଙ୍କର ଦାରୁ ପ୍ରତିଷ୍ଠା କରାଯାଇଛି, ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଆଦି ନୃସିଂହଙ୍କର 100 ଅଶ୍ୱମେଧ ଯଜ୍ଞ କଲା ପରେ ଯାଇକିରି ଭଗବାନଙ୍କର ଦାରୁକୁ ପ୍ରତିଷ୍ଠିତ କରାଯାଇ ପାରିଛି। ଏବଂ ସେ କୋଉ ମନ୍ତ୍ରରେ ନା ଏଇ ଭଗବାନଙ୍କର ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ, ଏଇ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା ସେଇ ଅଶ୍ୱମେଧ ଯଜ୍ଞରେ। ସେଇ କାଳ ଠାରୁ ଆଜି ପର୍ଯ୍ୟନ୍ତ ଭଗବାନ ଜଗନ୍ନାଥଙ୍କ କ୍ଷେତ୍ରରେ ଯେତେ କାର୍ଯ୍ୟ ହେଉଛି, ଆପଣମାନେ ଜାଣିଥିବେ, ଯେତେ କାର୍ଯ୍ୟ ହେଉଛି ସବୁଠି ଭଗବାନ ନୃସିଂହଙ୍କୁ ଆବାହନ କରାଯାଉଛି। ନୃସିଂହ ହେଉଛନ୍ତି ଜଗନ୍ନାଥ କ୍ଷେତ୍ରର ପୂର୍ଣ୍ଣ ଦେବତା ଏବଂ ରକ୍ଷକ ମଧ୍ୟ। ସେଠି ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ପ୍ରତିଷ୍ଠିତ, ସେ ହେଉଛନ୍ତି ବିଷ୍ଣୁ ମୂର୍ତ୍ତି। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁଯାୟୀ ଆମେ ଯଦି ଆଲୋଚନା କରିବା, ନୀଳାଚଳ ପର୍ବତ ସ୍ଥିତ ବଟବୃକ୍ଷର ପଶ୍ଚିମ ଭାଗରେ ଅବସ୍ଥିତ ରୋହିଣୀ କୁଣ୍ଡର ଚତୁର୍ଦିଗରେ ପରିବେଷ୍ଟିତ ଯଦି ସ୍ଫଟିକ ମଣିମୟ ମୂର୍ତ୍ତି ରହିଛନ୍ତି, ବେଦୀର ଅଗ୍ରଭାଗରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଇନ୍ଦ୍ର ନୀଳମଣି ଶ୍ରୀ ମାଧବ ଗୁପ୍ତରେ ପୂଜା ପାଉଥିଲେ ମଧ୍ୟ ନୀଳାଚଳ ଶିଖରରେ କୃଷ୍ଣାଗର ବୃକ୍ଷ ତଳେ ବିପଦ ଭଞ୍ଜନ ବିବୁଧୈତ୍ୟ ନରସିଂହ ମୂର୍ତ୍ତି ପ୍ରଥମେ ପୂଜା ପାଉଥିଲେ। କାରଣ ଯେ ଭଗବାନ ନୃସିଂହ ଆଉଛନ୍ତି ଶ୍ରୀକ୍ଷେତ୍ରର ଆଦ୍ୟ ଠାକୁର। ପରମ ବୈଷ୍ଣବ ମହାରାଜା ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ଭଗବାନ ନୃସିଂହଙ୍କୁ ପୂଜା କରି ଜଗନ୍ନାଥଙ୍କ ନୀଳାଚଳ ସ୍ଥିତ ସେଇ ଶ୍ରୀବତ୍ସ ଖଣ୍ଡଶାଳରେ ନୀଳମାଧବଙ୍କୁ ପ୍ରାପ୍ତି ହେବାର ବର ପ୍ରାପ୍ତି ହେଇଥିଲେ ଏବଂ ନୃସିଂହଙ୍କର ଦୟାରେ ନୀଳ ପର୍ବତ ଶିଖରରେ ପ୍ରବେଶ କଲେ ପ୍ରଭୁ ଭଗବାନ ଏବଂ ଏହାର ଅଧଭାଗରେ ଭଗବାନ ନରସିଂହ ବିରାଜମାନ ବୋଲି କରିଛନ୍ତି। ସ୍କନ୍ଦ ପୁରାଣରେ ଆପଣମାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ କଥା ଉଲ୍ଲେଖ ହେଇଛି। ଯସ୍ୟ ଗ୍ରହଣ ମାତ୍ରେଣ ଗ୍ରହ ପଦ୍ମା, ଯସ୍ୟ ଗ୍ରହଣ ମାତ୍ରେଣ ଗ୍ରହାପସ୍ମାର ରାକ୍ଷସା ଡାକିନ୍ୟୋ ପୁତବେତାଳ ପିଶାଚାଭରଣା ଗ୍ରହ ଦୋରାଦେବ ପଳାୟନ୍ତେ ନେଶତେ ବିକ୍ଷତଂ ତମ। ଏହାର ଅର୍ଥ ହେଲା ଯେ ଭଗବାନ ନୃସିଂହଙ୍କ ମନ୍ତ୍ରକୁ ଗ୍ରହଣ କରିବା ମାତ୍ରେ ଦୁଷ୍ଟ ଗ୍ରହ, ଅପସ୍ମାର, ରାକ୍ଷସ, ଡାକିନୀ, ଭୂତ, ପ୍ରେତ, ପିଶାଚ ଏବଂ ଉତ୍ତରାଦି ଯେତେ କାପାଳିକ ଠାରୁ ଆରମ୍ଭ କରି ଯେତେ ଯେ ବିଘ୍ନକାରକ ଶକ୍ତିମାନ ଇଏ ଭଗବାନଙ୍କର ନୃସିଂହଙ୍କର ନାମ ମାତ୍ରେଣ ଭୂତ ପ୍ରେତ ପିଶାଚାଦ୍ୟା ଯେ ସର୍ବ ବିଘ୍ନକାରକା ଅପରସନ୍ତୁ ତେ ତନ୍ୟୁ ହରିନାମାନୁକୀର୍ତ୍ତନାଥ ବୋଲିକରି ଶାସ୍ତ୍ର କହନ୍ତି। ସେଇ ଭଗବାନ ନୃସିଂହ ହେଉଛନ୍ତି ସେଇ ମୂର୍ତ୍ତି ଯାହାଙ୍କୁ ପୂଜା କଲା ପରେ ଇନ୍ଦ୍ରଦ୍ୟୁମ୍ନ ଭଗବାନ ନୀଳମାଧବଙ୍କୁ ପାଇବାର ପ୍ରଚେଷ୍ଟା କରିଥିଲେ ଏବଂ ସେଇ ସ୍ୱପ୍ନାଦେଶକୁ ନେଇକରି ସିଏ ଭଗବାନଙ୍କର ସନ୍ଧାନରେ, ଦାରୁ ମୂର୍ତ୍ତି ସନ୍ଧାନରେ ଯାଇଛନ୍ତି ଏବଂ ମହାରାଜା ବ୍ୟଥିତ ପରେ ନୀଳମାଧବଙ୍କୁ ଦର୍ଶନ ନ କରି ପାରିକରି ତାଙ୍କର ଜଣେ ପୂଜକ ବା ଗୁରୁ ବ୍ରାହ୍ମଣ ତାଙ୍କର ସାନ ଭାଇ ବିଦ୍ୟାପତିଙ୍କୁ ପଠେଇଛନ୍ତି ଏବଂ ସେ ବିଘ୍ନ ବିନାଶକ ନରସିଂହଙ୍କର ପ୍ରସାଦରୁ ଇନ୍ଦ୍ରଦ୍ୟୁମ୍ନ ମହାଦାରୁର ଆବିର୍ଭାବ ବିଷୟରେ ମହୋଦଧି ତଟରେ ଅପୁରୁଷ ଭାସମାନ ଦାରୁ ମଧ୍ୟ ପାଇଛନ୍ତି। ଶ୍ରୀ ନୃସିଂହଙ୍କର ଦର୍ଶନକୁ ଲାଭ କରିଛନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ନୃସିଂହଙ୍କର ରୂପ ମଧ୍ୟରେ ଶ୍ରୀ ଜଗନ୍ନାଥ ଆଦ୍ୟ ଦର୍ଶନ ଲାଭ କରିଥିବାରୁ ଶ୍ରୀ ନୃସିଂହ ହେଉଛନ୍ତି ପୁରୁଷୋତ୍ତମ। ଜଗନ୍ନାଥ ପୁରାତନ ଓ ସର୍ବପ୍ରଥମ ସ୍ୱରୂପ ହେଉଛନ୍ତି ଶ୍ରୀ ନୃସିଂହ। ଶ୍ରୀକ୍ଷେତ୍ରରେ ପ୍ରଥମେ ବିଷ୍ଣୁ ପ୍ରତିମା ରୂପରେ ଶ୍ରୀ ନୃସିଂହ ପୂଜା ପାଉଥିଲେ ବୋଲିକରି ଶାସ୍ତ୍ରକାର ମାନେ, ଗବେଷଣାକାର ମାନେ ସେ କହୁଛନ୍ତି। ତାର କାରଣ ଶ୍ରୀମନ୍ଦିରରେ ଆପଣ ଦେଖିବେ ଯେ ବହୁତ ନୃସିଂହ ଅଛନ୍ତି। ପ୍ରଥମେ ଲକ୍ଷ୍ମୀ ନୃସିଂହ, ବାଡ଼ି ନୃସିଂହ। ଆପଣମାନେ ସମସ୍ତେ ଜାଣନ୍ତି ବାଡ଼ି ନୃସିଂହ ଯେତେବେଳେ ସଂସାରରେ କୌଣସି ମହାମାରୀ ବା ବିପଦ ଆସେ, ସେତେବେଳେ ବାଡ଼ି ନୃସିଂହଙ୍କ ତାଙ୍କ ପାଖରେ ଭୋଗ ଲଗାଯାଏ ଏବଂ ତାଙ୍କୁ ପ୍ରଦକ୍ଷିଣ କରାଯାଏ ଶ୍ରୀ ପୁରୁଷୋତ୍ତମ ଧାମରେ ଏ ମହାମାରୀର ପ୍ରକୋପରୁ ଉଦ୍ଧାର ପାଇବା ପାଇଁ। ଏବଂ ନିଶା ନୃସିଂହ, ତୋରଣ ନୃସିଂହ, ମୁକ୍ତ ନୃସିଂହ ଆଦି ପୂଜିତ ହେଉଥିବା ବେଳେ ଆଦି ନୃସିଂହ ଏବଂ ଶ୍ରୀମନ୍ଦିର ବାହାରେ ଯଦି ଆମେ ଦେଖିବା, ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଇଏ ହେଉଛନ୍ତି ଯଜ୍ଞ ନୃସିଂହ, ବାରବାଟୀ ନୃସିଂହ, ସିଙ୍ଗଡ଼ା ନୃସିଂହ, ଅର୍କ ନୃସିଂହ, ଦୀନନାଥ ନୃସିଂହ, ଉଭୟମୁଖୀ ନୃସିଂହ, ଚକ୍ର ନୃସିଂହ ଆଦି। ଶ୍ରୀକ୍ଷେତ୍ର ଏଇଭଳି ଭାବରେ ଅନେକ ନୃସିଂହ ପୂଜା ପାଆନ୍ତି। କାରଣ ଏ ଶ୍ରୀକ୍ଷେତ୍ର ହେଉଛି ନୃସିଂହମୟ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ଉପାସନାକୁ ଅନୁଧ୍ୟାନ କଲେ ଜଣାଯାଏ ପୁରୁଷୋତ୍ତମ ନୃସିଂହ ହେଉଛନ୍ତି ଆଦି ନୃସିଂହ, ଯିଏ ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ ମହାତ୍ମର ଦଶମ ଅଧ୍ୟାୟର ଶ୍ଲୋକ ଆପଣ ଯଦି 46ରୁ 49 ନମ୍ବର ଶ୍ଲୋକକୁ ଦେଖିବେ ଯେ ଭଗବାନ ନୃସିଂହଙ୍କର ଉପାସନା ଏଇଠି ଅଶ୍ୱମେଧ ଯଜ୍ଞ କରାହେଇଥିଲା ଏବଂ ଏଇଥିରୁ ଭଗବାନ ନୃସିଂହ ଦେବଙ୍କର ବିହାର ଶୈଳ ହେଉଛି ନୀଳଶୈଳ। ସେଇ ନୀଳଶୈଳରେ ଭଗବାନ ଜଗନ୍ନାଥଙ୍କୁ ଦାରୁ ରୂପରେ ପ୍ରତିଷ୍ଠିତ କରାଯାଇକରି ତାଙ୍କର ବନଯାଗ ଆଦି ଯାତ୍ରା କରାଯାଇକରି ତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଭଗବାନ ନୃସିଂହ ହେଉଛନ୍ତି ଜଗନ୍ନାଥଙ୍କର ଆଦି ନୃସିଂହ। ଏହା ସହିତ ଆମେ ଯଦି ଟିକେ ଜଗନ୍ନାଥଙ୍କର ନୃସିଂହଙ୍କ ସହିତ ସମ୍ପର୍କ ଦେଖିବା, ତାଙ୍କର ଯାତ୍ରା, ତାଙ୍କର ସମସ୍ତ କାର୍ଯ୍ୟକଳାପ ଏବଂ ତାଙ୍କର ପୂଜା, ଆମେ ଏବେ ବର୍ତ୍ତମାନ ଗତ ଜାନୁଆରୀ ମାସରେ ତାଙ୍କର ଯୋଉ ପରିକ୍ରମା ମାର୍ଗ ସବୁ କରାଗଲା ଭଗବାନଙ୍କର, ସେଠି ମଧ୍ୟ ଆମେ ଯଜ୍ଞ ଦେଖିଲେ କେବଳ ଗୋଟିଏ ମନ୍ତ୍ର ଜଗନ୍ନାଥଙ୍କର କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ର ନୁହଁ, ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏ ଗାୟତ୍ରୀ ମଧ୍ୟ ନୁହଁ। ଭଗବାନଙ୍କର କେବଳ ନୃସିଂହ ମନ୍ତ୍ର ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହಂ, ଏଇ କଥାରେ ଶ୍ରୀ ଭଗବାନଙ୍କର ବିଗ୍ରହ ଏବଂ ଶାଳଗ୍ରାମ ସେଠାରେ ପୂଜା ପାଉଛନ୍ତି। ଏବଂ ତାଙ୍କର ଜଗନ୍ନାଥଙ୍କର ଯେତେ ଯାନି ଯାତ୍ରା ପ୍ରତିଷ୍ଠା ଠାରୁ ଆରମ୍ଭ କରିକିରି ବନଯାଗ ନବକଳେବର ପର୍ଯ୍ୟନ୍ତ ଏଇ ସ୍ୱତନ୍ତ୍ର ଉଗ୍ରଂ ବୀରଂ ମହାବିଷ୍ଣୁ ମନ୍ତ୍ର ହେଉଛି ତାଙ୍କର ବୀଜ ମନ୍ତ୍ର ଏବଂ ଏଥିରେ ଆହୁତି ପ୍ରଦାନ କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ଜଗନ୍ନାଥଙ୍କର ବିଗ୍ରହରେ ଯେତେବେଳେ ନବକଳେବର କରାଯାଏ ଏଇ ମନ୍ତ୍ରରେ ସେ ଭଗବାନ ପୂଜିତ ହୁଅନ୍ତି। ଖାଲି ଭଗବାନ ଯେ ମନ୍ଦିରରେ ଅଛନ୍ତି ତାହା ନୁହଁ, ଆପଣମାନେ ଦେଖୁଥିବେ ଯୋଉ ଆମର ଦଶ ଅବତାର ଅଛନ୍ତି, ଚତୁର୍ଥ ଅବତାର, ପ୍ରତ୍ୟେକ ମନ୍ଦିରରେ ବିଷ୍ଣୁ ମନ୍ଦିରରେ ଭଗବାନ ନୃସିଂହ ପାର୍ଶ୍ୱ ଦେବତା ହିସାବରେ ପୂଜା ପାଉଛନ୍ତି। ଏପରିକି ଆପଣମାନେ ଦର୍ଶନ କରିବେ ଯେ ଶ୍ରୀମନ୍ଦିରର ବା ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୃସିଂହ ମନ୍ଦିର ଅଛନ୍ତି ତାଙ୍କର ମଧ୍ୟ ପାର୍ଶ୍ୱ ଦେବତା ହଉଛନ୍ତି, ପଶ୍ଚିମ ପଟର ପାର୍ଶ୍ୱ ଦେବତା ହଉଛନ୍ତି ନୃସିଂହ। ଆମ ମନରେ ପ୍ରଶ୍ନ ଆସେ, ଇଏ କି ଏଇ ନୃସିଂହ ଜଣେ ହଉଛନ୍ତି ମୁଖ୍ୟ ଦେବତା, ଆଉ ଜଣେ ହଉଛନ୍ତି ପାର୍ଶ୍ୱ ଦେବତା, ଇଏ କିଏ ସେଇ ନୃସିଂହ? ଯିଏ ଉଗ୍ର ନୃସିଂହ, ଯିଏ ଶାନ୍ତ ନୃସିଂହ, ସିଏ ମୁଖ୍ୟ ଦେବତା, ସିଏ ପୁଣି ପାର୍ଶ୍ୱ ଦେବତା, ଇଏ କିଭଳି ସମ୍ଭବ? ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି କାଳ କଳ୍ପାନ୍ତ ସମୟରେ ବିଭିନ୍ନ ପ୍ରକାର କଳ୍ପରେ ଭଗବାନ ନୃସିଂହ ଆସିଛନ୍ତି। ଯଦିଓ ପୀତାମ୍ବର ଦାସ ନୃସିଂହ ପୁରାଣରେ ଭଗବାନ ନୃସିଂହଙ୍କୁ ଶାନ୍ତ ନୃସିଂହ ହିସାବରେ ଦର୍ଶାଇଛନ୍ତି ଏବଂ ଭଗବାନ କୃଷ୍ଣ ବଲ୍ଲଭ ରାଜାଙ୍କର ନନ୍ଦନ ବୋଲିକିରି ବିଚାର କରିଛନ୍ତି ଏବଂ ଦର୍ଶେଇଛନ୍ତି ସେଇ। କିନ୍ତୁ ନୃସିଂହ ପୁରାଣ ଠାରୁ ଶ୍ରୀମଦ ଭାଗବତରେ ଆମେ ଯୋଉ ପ୍ରସଙ୍ଗ ଦେଖୁଛନ୍ତି ଯେ ହିରଣ୍ୟକଶ୍ୟପୁ ବଦ୍ଧ କରିବା ପାଇଁ ଭଗବାନ ଯୋଉ ଉଗ୍ରମୂର୍ତ୍ତି ନେଇଛନ୍ତି, ସିଏ ହଉଛନ୍ତି ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ, ସିଏ ହଉଛନ୍ତି ମୁଖ୍ୟ, କାରଣ ସେ ପୂର୍ଣ୍ଣ ବିଗ୍ରହ। ଏ ଯୋଉ ପୂର୍ଣ୍ଣ ବିଗ୍ରହ ଭଗବାନ ଆସିଲେ, ଆସିଲା ପରେ ଜଗନ୍ନାଥ ଧାମରେ ଶ୍ରୀ ଜଗନ୍ନାଥଙ୍କର ଦାରୁ ରୂପରେ ଆସିଲେ। ଆମେ ଜାଣିଛେ ଶ୍ରୀକ୍ଷେତ୍ରରେ ଚାରି ଦିଗରେ ନୃସିଂହଙ୍କର ଆବିର୍ଭାବ ରହିଛି। ଯଦି ଆମେ ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ଉପାସନା ସମ୍ପର୍କରେ ଆଲୋଚନା କରିବା, ଶ୍ରୀକ୍ଷେତ୍ରର ଦକ୍ଷିଣ ଦିଗରେ ମହର୍ଷି ପଣ୍ଡୁଙ୍କ ଆଶ୍ରମରେ ଅଛନ୍ତି ପଣ୍ଡୁ ନୃସିଂହ, ଉତ୍ତର ଦିଗରେ ଅଛନ୍ତି ଯଜ୍ଞ ନୃସିଂହ ଗୁଣ୍ଡିଚା ମନ୍ଦିର ନିକଟରେ, ପୂର୍ବ ଦିଗରେ ଅଛନ୍ତି ଚକ୍ର ନୃସିଂହ ଏବଂ ପଶ୍ଚିମ ଦିଗରେ ଅଛନ୍ତି ଉଗ୍ର ନୃସିଂହ। ଏ ଚାରୋଟି ନୃସିଂହ ଚତୁର୍ଦିଗରୁ ଭଗବାନଙ୍କର ଶ୍ରୀକ୍ଷେତ୍ରକୁ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଇଏ ଦୁଷ୍ଟ ବିନାଶନ ବା ଦୁଷ୍ଟ ଗ୍ରହମାନଙ୍କର କବଳରୁ ରକ୍ଷା କରୁଛନ୍ତି। ସେତିକି ନୁହଁ, ଆପଣମାନେ ଦେଖିବେ ହରେକୃଷ୍ଣ ମହତାବ ତାଙ୍କର ଗୋଟେ ଗବେଷଣାରେ ଉଲ୍ଲେଖ କରିଛନ୍ତି ଯେ ଶଙ୍କରାଚାର୍ଯ୍ୟ ଶୃଙ୍ଗେରୀ ମଠର ଶଙ୍କରାଚାର୍ଯ୍ୟ ଯୋଉ ମଠ ପ୍ରତିଷ୍ଠା କରିଛନ୍ତି ପୁରୀରେ ଶଙ୍କରାନନ୍ଦ ମଠ, ସେଠି ତାଙ୍କର ଇଷ୍ଟ ବିଗ୍ରହ ହେଉଛନ୍ତି ନୃସିଂହ। ମନରେ ପ୍ରଶ୍ନ ଆସେ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶୈବ ଉପାସକ, ଶଙ୍କରାଚାର୍ଯ୍ୟ ଶିବଙ୍କର ପ୍ରିୟ ଏବଂ ସେ ଶଙ୍କରଙ୍କର ଅବତାର ବୋଲି ବିଚାର କରାଯାଏ, ସିଏ ନୃସିଂହଙ୍କର କାହିଁ ପୂଜା କରୁଛନ୍ତି? ମୁଁ ମୋ ମନରେ ବି ସେଇ ପ୍ରଶ୍ନ ଥିଲା। ଆପଣମାନଙ୍କୁ ମୁଁ ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେବା ପାଇଁ ଚାହୁଁଛି। ଆପଣମାନେ ଯଦି କେତେବେଳେ କେହି ଆମର ଭଞ୍ଜନଗର ନିକଟବର୍ତ୍ତୀ ଜଗନ୍ନାଥ ପ୍ରସାଦରୁ ଭଞ୍ଜନଗର କେତେବେଳେ କେହି ଯଦି ଯାଇଥିବେ, ଆପଣମାନେ ଦେଖିବେ ସେଠି ଗୋଟେ ନୃସିଂହ ସ୍ୱାମୀ ମନ୍ଦିର ଅଛି, ଯିଏ ହଉଛନ୍ତି ମହାଦେବ। ନୃସିଂହ ସ୍ୱାମୀ ହଉଛନ୍ତି ମହାଦେବ। ଏଇ ମନରେ ମୋର ସଂଶୟ ଥିଲା, ମୁଁ ସେଠି ଆଲୋଚନା କରୁଥିଲି ସେ ଗାଁରେ ଯେ ପ୍ରଭୁ ଅନ୍ୟ ସବୁଠି ମହାଦେବ ଈଶ୍ୱର ଲାଗିକିରି ବା ଯୋଗେଶ୍ୱର ବା ମହେଶ୍ୱର ବା ସ୍ୱପ୍ନେଶ୍ୱର ବା ବିଶ୍ୱନାଥ ବା ବିରୂପାକ୍ଷ ଏଇଭଳି ଭାବରେ ଅଛନ୍ତି, ଏଠି ନୃସିଂହ ସ୍ୱାମୀ ମନ୍ଦିର କେମିତି ହେଲେ? ଏବଂ ତାକୁ ଚରିତାର୍ଥ କରିବା ପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଉଦାହରଣ ଦେବି। ହାରାହାରି 30 ବର୍ଷ ତଳେ ଖଲିକୋଟରେ ଗୋଟିଏ ଅମରେଶ୍ୱର ମନ୍ଦିର ଅଛି, ସେଠି ନୃସିଂହ ଦେବ ପୂଜା ପାଉଛନ୍ତି। ଅମରେଶ୍ୱର ହେଉଛନ୍ତି ଶିବ, କିନ୍ତୁ ସେଠି ତାଙ୍କର ଶିବଙ୍କ ମନ୍ଦିର ଭିତରେ ନୃସିଂହ ଦେବ ପୂଜା ପାଉଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଯିଏ ଶିବ ସିଏ ହେଉଛନ୍ତି ବିଷ୍ଣୁ, ଯିଏ ବିଷ୍ଣୁ ସିଏ ହେଉଛନ୍ତି ଶିବ। ତେଣୁ ଶଙ୍କରାଚାର୍ଯ୍ୟ ତାଙ୍କର ଇଷ୍ଟ ଦେବ ନୃସିଂହ ବୋଲି ସେଠି ପ୍ରତିଷ୍ଠା କରିଛନ୍ତି। ଇଏ ହେଉଛି କେବଳ ସେତିକି ନୁହଁ, ଯଦି ଆମେ ଦେଖିବା ତାମ୍ରଲିପି ଅନୁସାରେ ନୃସିଂହଙ୍କର ପୂଜା ପଦ୍ଧତିରେ ଆପଣମାନେ ଶ୍ରୀ ଲକ୍ଷ୍ମୀ ନୃସିଂହ ରହୁଛନ୍ତି ଗଙ୍ଗବଂଶର ଇଷ୍ଟ ଦେବତା। ଯୋଉ ଗଙ୍ଗବଂଶ ଶ୍ରୀ ଜଗନ୍ନାଥଙ୍କର ଧାମ ଅନଙ୍ଗ ଭୀମ ଦେବ ଠାରୁ ଆରମ୍ଭ କରି ଯିଏ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ କରିବାରେ ଯୋଉମାନଙ୍କର ଅନନ୍ୟ ଅବଦାନ ଅଛନ୍ତି, ସେମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ନୃସିଂହ। ଶ୍ରୀକ୍ଷେତ୍ର ମହାତ୍ମ୍ୟରେ, ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ଭଗବାନଙ୍କର ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ କୋଉ ନୃସିଂହ ସେଇ ଶ୍ରୀକ୍ଷେତ୍ରକୁ ଉଦ୍ଧାର ରକ୍ଷା କରୁଛନ୍ତି ନା, ଯିଏ ବୈଶାଖ ମାସର ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରକଟ ହେଇଥିଲେ, ଆମେ ଯାହାକୁ ନୃସିଂହ ଚତୁର୍ଦ୍ଦଶୀ ବୋଲି ବିଚାର କରୁଛନ୍ତି। ବୈଶାଖସ୍ୟ ଚତୁର୍ଦଶ୍ୟାଂ ସୌରିବାରେ ଧନନିର୍ମଳେ ଆଦ୍ୟାବତାର ସିଂହସ୍ୟ ପ୍ରଦୋଷ ସମୟେ ଦ୍ୱିଜା। ଭଗବାନ ପ୍ରକଟ ହେଇଥିଲେ ସନ୍ଧ୍ୟା ସମୟରେ, ରାତିରେ ନୁହଁ କି ଦିନରେ ନୁହଁ। କେବେ ନା ବୈଶାଖସ୍ୟ ଚତୁର୍ଦଶ୍ୟା, ବୈଶାଖ ମାସର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଭଗବାନ ପ୍ରକଟ ହେଇଥିଲେ। ସେଇ ନୃସିଂହ ଏଇ ସ୍କନ୍ଧ ପୁରାଣ ଅନୁସାରେ ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ବର୍ଣ୍ଣନା କରାଯାଇଛନ୍ତି। ସ୍ୱାତି ନକ୍ଷତ୍ରରେ ଭଗବାନଙ୍କର ଜନ୍ମ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ତେଣୁ ନରସିଂହ ରୂପରେ କାଷ୍ଠରୁ ପ୍ରଭୁ ସ୍ତମ୍ଭରୁ ଆବିର୍ଭୂତ ହେଇଥିଲେ। ତେଣୁ ସେଇ ନୃସିଂହଙ୍କର ଜନ୍ମ ଜୟନ୍ତୀ, ଆମ ଯୋଉ ଷଡ଼ ଜୟନ୍ତୀ ଅଛନ୍ତି, ବିଷ୍ଣୁଙ୍କର ଚାରୋଟି ଜୟନ୍ତୀ ଷଡ଼ ଜୟନ୍ତୀ ଭିତରେ ଯାଉଛନ୍ତି।
ଆପଣମାନେ ଜାଣନ୍ତି ବାମନ ଅବତାର, ନୃସିଂହ ଅବତାର, ରାମ ଅବତାର ଏବଂ କୃଷ୍ଣାଷ୍ଟମୀ ଏବଂ ବାମନ ଜନ୍ମ ଏବଂ ରାମ ଜନ୍ମ ଏବଂ ନୃସିଂହ ଜନ୍ମ। ଯଦି ଆମେ ଆଲୋଚନା କରିବା ଶାନ୍ତ ନୃସିଂହ କଥା, ମୁଁ ଆପଣମାନଙ୍କୁ ଏଇଠି ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି। ଭଗବାନ ଉଗ୍ର ରୂପ ନେଲେ କେତେବେଳେ ନା ଯେତେବେଳେ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ହିରଣ୍ୟକଶିପୁକୁ ବଧ କରିବା ପାଇଁ ତାଙ୍କୁ ନର ଏବଂ ସିଂହ ରୂପର ଧାରଣ କରିବାକୁ ପଡିଲା। ଶାନ୍ତ ରୂପ କେତେବେଳେ ନା ସିଏ ଯେତେବେଳେ କୃଷ୍ଣ ବଲ୍ଲଭ ରାଜାଙ୍କର ପୁତ୍ର ସନ୍ତାନ ହିସାବରେ ଜନ୍ମ ଗ୍ରହଣ କଲେ। କାରଣ ଯିଏ ଜନ୍ମ ହବ ତାର ଜୟନ୍ତୀ ପାଳନ ହବ, ଯିଏ ଜନ୍ମ ନ ହବ ତାର ଜୟନ୍ତୀ କେମିତି ପାଳନ କରାଯିବ? ଯିଏ ହଠାତ୍ ଆସିଛନ୍ତି ତାଙ୍କର ଜୟନ୍ତୀ ପାଳନ କରାଯାଏ ନାହିଁ। ତେଣୁ ଏହାକୁ ଯଦି ଆମେ ଲୌକିକ ବିଚାର ଧାରାରେ ବିଚାର କରିବା, ସେ ଜନ୍ମ ହବାରୁ ତାଙ୍କର ଜୟନ୍ତୀ ପାଳନ ହଉଛି, ଷଡ଼ ଜୟନ୍ତୀ ଭିତରେ ଯାଉଛି। ତେଣୁ ଆମେ ଭଗବାନଙ୍କର ଏଇ ଶ୍ରୀକ୍ଷେତ୍ର ଧାମକୁ ଯଦି ଯିବା, ତାହେଲେ ମୁକ୍ତି ମଣ୍ଡପ ପାଖରେ ଆପଣ ଦେଖିବେ ନୃସିଂହ ମନ୍ଦିର ଅଛନ୍ତି। ଦକ୍ଷିଣଘରୁ ନୃସିଂହଙ୍କୁ ସେଇଠି ବିଜେ କରାଯାଇକିରି ଭଗବାନ ନୃସିଂହଙ୍କର ପୂଜା କରାଯାଏ। ଏବଂ କୋଉଦିନ ନା ନୃସିଂହଙ୍କ ଜନ୍ମଦିନ, ସେ ନୃସିଂହଙ୍କ ଜନ୍ମଦିନ ଏଠି ମହାସ୍ନାନ କରାଯାଏ, କର୍ପୂର ଲାଗି କରାଯାଏ, ପଞ୍ଚୋପଚାରରେ ଶୀତଳ ଭୋଗ କରାଯାଏ, ବନ୍ଦାପନା ନୀତି କରାଯାଏ ଏବଂ ଜନ୍ମ ନୀତି କରାଯାଏ। ଏହି ଦିନ ମୁକ୍ତି ମଣ୍ଡପ ଉପରେ ଆପଣ ଯଦି ଦେଖିବେ ଯେ ଭଗବାନ ନୃସିଂହ ବିଜୟ ହେଇକିରି ତାଙ୍କର ଜନ୍ମ ନୀତି ଏବଂ ପୂଜା ବିଧି ବିଧାନ ମଧ୍ୟ ପୂଜା ପଣ୍ଡା ସେବକ ମାନଙ୍କ ଦ୍ୱାରା ସମାହିତ ହୋଇଥାଏ। ଏହାପରେ ଭଗବାନ ବିମାନରେ ବିଜେ ହୋଇକିରି ଶ୍ରୀ ନୃସିଂହ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ବିଚ୍ଛେଦକୁ ଯାଆନ୍ତି। ସେଠାରେ ତାଙ୍କର ପଙ୍କ୍ତି ଭୋଗ ହୁଏ, ବନ୍ଦାପନା ହୁଏ, ଅନ୍ୟାନ୍ୟ ନୀତି କାର୍ଯ୍ୟ କରାଯାଏ ଏବଂ ତାପରେ ସେ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥାନ୍ତି। ଯେଭଳି ଭାବରେ ଚକ୍ରରାଜ ସୁଦର୍ଶନ ମାର୍କଣ୍ଡ ପୁଷ୍କରିଣୀକି ଯାଆନ୍ତି, ଯେଭଳି ଭାବରେ ଚକ୍ରରାଜ ସୁଦର୍ଶନ ଆମର ଅମାବାସ୍ୟା ଦିନ ସମୁଦ୍ରକୁ ଯାଆନ୍ତି, ଅମାବାସ୍ୟା ବିଜୟ ବୋଲିକିରି କୁହାଯାଏ। ଏଇ ବିଜୟ ନୀତି ଶ୍ରୀକ୍ଷେତ୍ରର ଗୋଟେ ମହାତ୍ମା। ଭଗବାନ ବିଭିନ୍ନ ଦିଗକୁ ବିଜେ କରିବା ପାଇଁ ବା ଯାତ୍ରା କରିବା ପାଇଁ ତାଙ୍କୁ ବିଜୟ କୁହାଯାଏ। ତେଣୁ ଭଗବାନ ଲକ୍ଷ୍ମୀ ନୃସିଂହ ମଧ୍ୟ ଏଇ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି। ଆପଣମାନେ ଯଦି ଦେଖିବେ ତାହେଲେ ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା ଦିନ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରର ଦକ୍ଷିଣ ଘରୁ ନୃସିଂହ ବିମାନରେ ବିଜେ କରି ଚାରି ଆଶ୍ରମ ଯାଆନ୍ତି। ସେ ଚାରି ଆଶ୍ରମ କଣ? ଆପଣଙ୍କର ମାର୍କଣ୍ଡେୟ, ଅଙ୍ଗିରା, କଣ୍ଡୁ ଏବଂ ଭୃଗୁ। ଶ୍ରାବଣ ଶୁକ୍ଳ ନବମୀ ଦିନ ମଧ୍ୟ ଶ୍ରୀମନ୍ଦିରରୁ ବାଡି ନୃସିଂହ ବାହାରନ୍ତି, ଏଇ ଚାରି ଆଶ୍ରମକୁ ଯାଆନ୍ତି। ସେ ମାର୍କଣ୍ଡେୟ, ଅଙ୍ଗିରା, କଣ୍ଡୁ ଏବଂ ଭୃଗୁ ଏ ଯୋଉ ଚାରି ଆଶ୍ରମକୁ ଯାଆନ୍ତି ପ୍ରଭୁ, ଇଏ ହେଉଛନ୍ତି ବାଡି ନୃସିଂହ। ସେଠି ମଧ୍ୟ ତାଙ୍କର ପଙ୍କ୍ତି ଭୋଗ କରାଯାଏ ଏବଂ ବିଧିବିଧାନ ମଧ୍ୟ କରାଯାଏ। କାର୍ତ୍ତିକ ମାସର ପଞ୍ଚକ ଚତୁର୍ଦ୍ଦଶୀ ଦିନ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ୍ମୀ ନୃସିଂହ ବେଶ କରାଯାଏ। ଯୋଉ ପଞ୍ଚକରେ ଆମେ ସୁବର୍ଣ୍ଣ ବେଶ ବା ସୁନା ବେଶ ବୋଲି କହୁଛେ, ପଞ୍ଚକ 5 ଦିନ ବିଭିନ୍ନ ପ୍ରକାର ଆଡ଼କିଆ ବେଶ, ଠିଆକିଆ ବେଶ, ରାଜରାଜେଶ୍ୱର ବେଶ, ଏ ଯୋଉ ବିଭିନ୍ନ ପ୍ରକାର ବେଶ ଠାକୁର ଜଗନ୍ନାଥଙ୍କର ହୁଏ, ଏଥିରେ ଗୋଟିଏ ବେଶ ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ଆମେ ଭକ୍ତମାନେ ସେଇ ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ନୃସିଂହ ଦେବ ଭଗବାନଙ୍କୁ ଦର୍ଶନ କରି ଲକ୍ଷ୍ମୀ ନୃସିଂହ ବେଶରେ ଅପାର ଆନନ୍ଦ ଲାଭ କରନ୍ତି। ତେଣୁ ଭଗବାନଙ୍କର ଭିତର ବେଢା, ମୁକ୍ତି ମଣ୍ଡପ, ବାହାର ବେଢା ଏବଂ ଚତୁର୍ଦିଗରେ ଶ୍ରୀ ନୃସିଂହ ଶ୍ରୀକ୍ଷେତ୍ରରେ ବିରାଜିତ ଏବଂ ସିଏ ନୃସିଂହଙ୍କୁ ଛାଡି ଜଗନ୍ନାଥଙ୍କର କଳ୍ପନା କରାଯାଇ ପାରିବନି ଏବଂ ଜଗନ୍ନାଥଙ୍କୁ ଛାଡି ନୃସିଂହଙ୍କର କଳ୍ପନା କରାଯାଇ ପାରିବନି ବା ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ରର କଳ୍ପନା ଆମେ କରିପାରିବା ନାହିଁ। ଗଙ୍ଗ ରାଜବଂଶ ମାନେ ଏଇ ବିଭିନ୍ନ ଜାଗାରେ ଆପଣ ଦେଖିବେ ବିଭିନ୍ନ ଶିଳାଲେଖରେ ବା ମନ୍ଦିରର ଗାତ୍ରରେ ଗଙ୍ଗବଂଶର ରାଜାମାନେ ବିଭିନ୍ନ କଥା ଏଇ ବାବଦରେ ଏଇ ନୃସିଂହଙ୍କର ସେବା ସମ୍ପର୍କରେ, ନୃସିଂହଙ୍କର ପୂଜା ସମ୍ପର୍କରେ ଏବଂ ନୃସିଂହଙ୍କର ବିରାଜିତ ସମ୍ପର୍କରେ, ନୃସିଂହଙ୍କର ବିଗ୍ରହ ସମ୍ପର୍କରେ, ନୃସିଂହଙ୍କର ମନ୍ତ୍ର ସମ୍ପର୍କରେ ବିଭିନ୍ନ କଥା ଶିଳାଲେଖ ଲେଖିଛନ୍ତି। ତାତ୍ପର୍ଯ୍ୟ ଏଇଆ ଯେ ଆଜି ନୁହଁ, ଯେତେବେଳେ ଜଗନ୍ନାଥଙ୍କର ସୃଷ୍ଟି ହେଇନଥିଲା ସେତେବେଳେ ଭଗବାନ ନୃସିଂହ ଥିଲେ। ବୋଲ ଆନନ୍ଦ କନ୍ଦ ଶ୍ରୀ ନୃସିଂହ ଭଗବାନ କି ଜୟ। କେବଳ ସେତିକି ନୁହଁ ସଜ୍ଜନ, ଭଗବାନ ନୃସିଂହଙ୍କର ଏ ଲୀଳା ହେଉଛି ଅପାର। ଶ୍ରୀକ୍ଷେତ୍ର ସହିତ ଶ୍ରୀମନ୍ଦିର ବେଢାରେ ଯଦି ଆପଣମାନେ ଦେଖିବେ ଯେ ବେଢାସ୍ଥିତ ମହାଲକ୍ଷ୍ମୀ ମନ୍ଦିରର ପ୍ରବେଶ ପଥରେ ଆପଣ ଦେଖିବେ ଜଗମୋହନ ସଂଲଗ୍ନ ଦକ୍ଷିଣ ପାର୍ଶ୍ୱସ୍ଥ ଏକ ଠଣାରେ କମନୀୟ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଆପଣ ଦେଖିବେ। ଯୋଉ ଆମେ ଯେତେବେଳେ ଯାଉଛେ ଯୋଉ ପଟେ ଦୀପ ଆଗରୁ ବିକା ହଉଥିଲା ବା ଏବେ ବ୍ୟାରିକେଡ କରାହେଇଛି, ଆପଣମାନେ ସେଇ ବେଢା କାଳିକାଙ୍କ ପଟୁ ବା ନୀଳମାଧବଙ୍କ ପଟୁ ଯଦି ଯିବେ, ମା ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରବେଶ କରିବେ, ଦେଖିବେ ବାମ ପଟେ ଏକ କମନୀୟ ମୂର୍ତ୍ତି କୋଳରେ ଧରିକିରି ଲକ୍ଷ୍ମୀକି ଭଗବାନ ନୃସିଂହ ବସିଛନ୍ତି। ଭଗବାନ ଲକ୍ଷ୍ମୀକି କାହିଁକି କୋଳରେ ଧରିକି ବସିଛନ୍ତି ନା, ଯେତେବେଳେ ଭଗବାନ ଉଗ୍ର ରୂପ ମୂର୍ତ୍ତି ହେଲେ ସେତେବେଳେ ତାଙ୍କୁ କିଏ ଶାନ୍ତ କରିବ, ତାଙ୍କ ନିକଟକୁ କିଏ ଯିବ? ତେଣୁ ମା ଲକ୍ଷ୍ମୀକି ଆଗ ପ୍ରଥମେ ପଠାଗଲା। ଭଗବାନ ଲକ୍ଷ୍ମୀକି ପଙ୍କସାଇନୀ କଲା ପରେ ତାପରେ ସେ ଟିକେ ଶାନ୍ତ ହେଲେ। ଏଇ କଥାକୁ ମଧ୍ୟ ବ୍ରହ୍ମା ଆପଣଙ୍କର ନୃସିଂହ ପୁରାଣରେ ପ୍ରମାଣ କରେ। ଏ କଥାକୁ କହିଲେ, ନୃସିଂହ କୋଳେ ଲକ୍ଷ୍ମୀ ନୁହନ୍ତି କି ବୋଲି ଧାତା ପରଖି ନୃସିଂହ ହେ ନିସ୍ତରିଲି ବୋଲି ବୁଝେ ଆଖି ନୃସିଂହ ହେ। ଭକ୍ତ ମଧ୍ୟ ଏଇଭଳି ଭାବରେ ଗାନ କରିଛି, ହେ ପ୍ରଭୁ, ଆପଣମାନଙ୍କୁ ଯେତେବେଳେ ବ୍ରହ୍ମା ସନ୍ଦେହ କରିଛନ୍ତି, କାରଣ ବ୍ରହ୍ମା ସବୁବେଳେ ଭଗବାନଙ୍କୁ ସନ୍ଦେହ କରିଛନ୍ତି। ଗୋବତ୍ସାହରଣ ବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାମୃତକୁ ବ୍ରହ୍ମା ସନ୍ଦେହ କରିଛନ୍ତି ଏବଂ ତାପରେ ପରେ ବ୍ରହ୍ମା ନିଜର ଭୁଲକୁ ବୁଝିପାରି କହିଲେ, ପ୍ରଭୁ ଆପଣଙ୍କର ନାଭି କମଳରୁ ତୁ କି ଜାଣୁ ଜଗନ୍ନାଥ ଗୋବିନ୍ଦ, ନାଭିକ ତୋ ନାଭି କମଳରୁ ଜାତ ଗୋବିନ୍ଦ। ହେ ଜଗନ୍ନାଥ, ହେ ପ୍ରଭୁ, ବ୍ରହ୍ମା ସ୍ତୁତି କରିଛନ୍ତି ଜଗନ୍ନାଥଙ୍କୁ ଯେ ପ୍ରଭୁ ଆପଣ କଣ ଜାଣିନାହାନ୍ତି ଯେ ମୁଁ ଆପଣଙ୍କର ନାଭି କମଳରୁ ଜାତ? ଏଠି ମଧ୍ୟ ବ୍ରହ୍ମା ସନ୍ଦେହ ପ୍ରକାଶ କରିଛନ୍ତି ଯେ ପ୍ରଭୁ ପ୍ରକୃତରେ ନୃସିଂହ ଯଦି ଶ୍ରୀ ନାରାୟଣ, ଇଏ ଯଦି ବିଷ୍ଣୁମୂର୍ତ୍ତି, ଏଙ୍କ କୋଳରେ ଲକ୍ଷ୍ମୀ ଅଛନ୍ତି କି ନାହିଁ? ନୃସିଂହ କୋଳେ ଲକ୍ଷ୍ମୀ ନୁହନ୍ତି କି ବୋଲି ଧାତା ପରକି ଧାତା ବୋଲି ବିଧାତା ବ୍ରହ୍ମା ମଧ୍ୟ ପରୀକ୍ଷା କରିଛନ୍ତି। ଖାଲି ସେତିକି ନୁହଁ, ଯଦି ଆପଣ ଦକ୍ଷିଣ ଦ୍ୱାର ବାହାରକୁ ଯିବେ, ବେଢାରେ ଗୌରାଙ୍ଗଙ୍କ ନିକଟରେ ରାମାନୁଜ ସମ୍ପ୍ରଦାୟ ଦ୍ୱାରା ପ୍ରତିଷ୍ଠିତ ନୃସିଂହ ମୂର୍ତ୍ତି ଅଛନ୍ତି। ଏହି ବିଗ୍ରହ ହେଉଛି ଅଭୟ ନୃସିଂହ। ଶ୍ରୀମନ୍ଦିର ଭିତର ବେଢାରେ ମନ୍ଦିରରେ ଆପଣମାନେ ଯଦି ଦେଖିବେ ଯେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଗୋଟିଏ ପଟେ ବୀର ହନୁମାନ ଏବଂ ଗୋଟିଏ ପଟେ ପ୍ରଭୁ ନୃସିଂହଙ୍କର ବିରାଟ ପ୍ରତିଛବି କରାଯାଇଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ପ୍ରତି ଛତ୍ର ଛତ୍ରେ ଭଗବାନ ନୃସିଂହଙ୍କର ପୂଜା ରହିଛି। କେବଳ ସେତିକି ନୁହଁ, ସରସ୍ୱତୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ନୃସିଂହ ହେଉଛନ୍ତି ବିଗ୍ରହ ଚାରୁଭୁଜ ବିଶିଷ୍ଟ ବିଗ୍ରହ। ଉପରକୁ ଦୁଇ ହସ୍ତ ଶଙ୍ଖଚକ୍ର ଏବଂ ଦୁଇ ହସ୍ତରେ ଶଙ୍ଖଚକ୍ର ଏବଂ ନିମ୍ନ ଦୁଇ ହସ୍ତରେ ହିରଣ୍ୟ ବିଦାରଣ ଦୃଶ୍ୟ ଆପଣମାନେ ଦର୍ଶନ କରିବେ ସରସ୍ୱତୀଙ୍କ ମନ୍ଦିରରେ। ଉତ୍ତର ଦ୍ୱାରସ୍ଥ ଉତ୍ତରାୟଣୀଙ୍କ ମନ୍ଦିର ପାର୍ଶ୍ୱରେ ଆପଣ ଦେଖିବେ ଶ୍ରୀ ଲକ୍ଷ୍ମୀ ନୃସିଂହ ବିଦ୍ୟମାନ। ଦକ୍ଷିଣ ଦ୍ୱାର ଦେଇ ଭିତର ବେଢାକୁ ପ୍ରବେଶ କରିବା ଯଦି ଆମେ, ସେଠି ବାମ ଭାଗରେ ବୁଢୀମାଙ୍କ ମନ୍ଦିର ନିକଟରେ ଥିବା ପାଣିଆ ଘରେ ପ୍ରଭୁ ନୃସିଂହ ବିଦ୍ୟମାନ। ଦକ୍ଷିଣ ଦ୍ୱାର ଗୁମଟର ଡାହାଣ ପାର୍ଶ୍ୱରେ ନୃସିଂହ ମନ୍ଦିର ଅଛି। ଏତେ ଯୋଉଠାରେ ଆପଣମାନଙ୍କର ନୃସିଂହ ପୁରାଣ ସର୍ବଦା ସର୍ବଦା ପାଠ କରାଯାଏ, ସେ ହେଉଛନ୍ତି ଦକ୍ଷିଣ ଦ୍ୱାରର ଗୁମୁଟ। ପଶ୍ଚିମ ଦ୍ୱାରର କାନପତା ହନୁମାନ ମନ୍ଦିର ପାଖରେ ଥିବେ ଆପଣ ଦେଖିବେ ସରଘରେ ନୃସିଂହ ଠାକୁର ବିଦ୍ୟମାନ। ଭିତର ବେଢାର ସାକ୍ଷୀ ଗୋପାଳ ମନ୍ଦିର ପାର୍ଶ୍ୱରେ ଥିବା ମଣ୍ଡଣୀ ଘରେ ମଧ୍ୟ ନୃସିଂହ ମୂର୍ତ୍ତି ବିଦ୍ୟମାନ। ସିଂହଦ୍ୱାର ଗୁମୁଟର ଦକ୍ଷିଣ ପାର୍ଶ୍ୱରେ ନୃସିଂହ ବିଗ୍ରହ ଅଧିଷ୍ଠିତ ଏବଂ 22 ପାହାଚ ସ୍ଥିତ ରାମଚନ୍ଦ୍ର ମନ୍ଦିର ପାର୍ଶ୍ୱରେ ଉତ୍ତରାଭିମୁଖ ହି ନୃସିଂହ ବିଗ୍ରହ ମଧ୍ୟ ଆପଣମାନେ ଶ୍ରୀକ୍ଷେତ୍ରରେ ଦେଖିବେ। ଭୋଗମଣ୍ଡପ ମନ୍ଦିର କାନ୍ଥରେ ବିରାଜିତ ନୃସିଂହ ଦୁଇ ଭୁଜ ବିଶିଷ୍ଟ, କାହିଁକି ସେ ସେଠି ଶାନ୍ତ ଏବଂ ସୁଖାସନରେ ବସିଛନ୍ତି, ଉପବିଷ୍ଟ ହେଇଛନ୍ତି। କଳା ମୁକୁଣ୍ଡରେ ସୁନ୍ଦର ମୂର୍ତ୍ତି ନୃସିଂହ ବିଗ୍ରହ, ବାମ କୋଡ଼ରେ ଲକ୍ଷ୍ମୀ ଏବଂ ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରାରେ ପ୍ରଭୁ ଭକ୍ତଜନମାନଙ୍କୁ ଦର୍ଶନ କରୁଛନ୍ତି ଭୋଗମଣ୍ଡପ ପାଖରେ। ଶ୍ରୀମନ୍ଦିରର ଦକ୍ଷିଣ ଘରେ ଦୁଇଟି ନୃସିଂହ ମୂର୍ତ୍ତି ଆପଣ ଦେଖିବେ। ଗୋଟିଏ ଅଷ୍ଟଧାତୁ ନିର୍ମିତ ନୃସିଂହ କଳେବର ବା ଲକ୍ଷ୍ମୀ ନୃସିଂହ ବା ବାଡି ନୃସିଂହ ନାମରେ ଅଭିଚିତ। ଦକ୍ଷିଣ ଘର କୋଉଠି? ଆପଣମାନେ ଯୋଉଠି ମଦନ ମୋହନ ରାମକୃଷ୍ଣ ଦକ୍ଷିଣ ଘରେ ମହାଜନ ସେବକ ମାନଙ୍କ ଦ୍ଵାରା ଯୋଉଠି ପୂଜିତ ହୁଅନ୍ତି, ଅଣସର ପିଣ୍ଡିକି ଯିବା ପୂର୍ବରୁ ବାମ ପଟରେ ଯୋଉ ମନ୍ଦିର ଆମେ ଦର୍ଶନ କରୁ ତାହାକୁ ଦକ୍ଷିଣ ଦ୍ୱାର କୁହାଯାଏ। ଭଗବାନ ଜଗନ୍ନାଥଙ୍କର ଯିଏ ପ୍ରତିନିଧି, ଭଗବାନ ତାଙ୍କର ସ୍ୱୟଂ ଲୀଳାରେ ସ୍ନାନ ଗୁଣ୍ଡିଚା ବ୍ୟତୀତ ଅନ୍ୟ କୌଣସି ଲୀଳାରେ ନିଜେ ନ ଯାଇ ପ୍ରଭୁ ତାଙ୍କର ପ୍ରତିନିଧି ମାନଙ୍କୁ ପ୍ରେରଣା କରନ୍ତି ପ୍ରତିନିଧିତ୍ୱ କରିବା ପାଇଁ, ଭଗବାନ ରାମ ଏବଂ ଭଗବାନ କୃଷ୍ଣ। ତେଣୁ ଏଇଭଳି ଭାବରେ ଭଗବାନ କୋଇଲି ବୈକୁଣ୍ଠରେ ଅଛନ୍ତି, ନିଜ ପୂଜା ଅର୍ଚ୍ଚନା ହେଉଛନ୍ତି, ଦାରୁ ବିଗ୍ରହ ଭାବରେ ସବୁ ଜାଗାରେ ରହିଛନ୍ତି। ତାଙ୍କର ଅଭୟ ମୁଦ୍ରାରେ ଭଗବାନ ସମସ୍ତ ଭକ୍ତଜନମାନଙ୍କୁ ନୃସିଂହ ଶ୍ରୀକ୍ଷେତ୍ରରେ ଛତ୍ରଛତ୍ରରେ ରହିକରି ଆମକୁ ଅଭୟ ମୁଦ୍ରାରେ ବର ପ୍ରଦାନ କରୁଛନ୍ତି। ସମୟ ଅତିକ୍ରାନ୍ତ, ମୁଁ 5 ମିନିଟ ଡେରିରେ ମଧ୍ୟ ଆରମ୍ଭ କରିଥିଲି। ତେଣୁ ହେ ସଜ୍ଜନ, ଆମେ ଆଲୋଚନା କଲେ ଯେ ଭଗବାନଙ୍କର ଚତୁର୍ଦ୍ଧାମୂର୍ତ୍ତି ବିଷ୍ଣୁ ଶ୍ରୀ ନୃସିଂହ ଭଗବାନଙ୍କର ଶ୍ରୀକ୍ଷେତ୍ରରେ କୋଉ କୋଉ ଜାଗାରେ ଅଛନ୍ତି ଏବଂ କୋଉଠି ସେଇ ପ୍ରଭୁ ସେ ତାଙ୍କର ଲୀଳା ଖେଳା କରୁଛନ୍ତି। ଏଇ ସେ ତ ଅସୀମ, ତାଙ୍କର ତ ସୀମା ନାହିଁ, ସେ ସର୍ବବ୍ୟାପକ ଏବଂ ସବଳ ସର୍ବଘଟବାସୀ। ତାଙ୍କ ସମ୍ପର୍କରେ ଆଲୋଚନା କଲେ ତ ନିଶ୍ଚିତ ଭାବରେ ଆହୁରି ସମୟ ଚାଲିଯିବ। ତେଣୁ ସମୟର ମର୍ଯ୍ୟାଦା ଦୃଷ୍ଟିରୁ ଆପଣମାନଙ୍କର ପାଖରେ ଅକିଞ୍ଚନ ସେବକ କିଛି ସୂଚନା ଆପଣମାନଙ୍କୁ ପ୍ରଦାନ କଲା ଯେ ଶ୍ରୀ ପୁରୁଷୋତ୍ତମ ଧାମର ଶ୍ରୀକ୍ଷେତ୍ରରେ ଭଗବାନ ନୃସିଂହଙ୍କର କିଭଳି ଭାବରେ ଆବିର୍ଭାବ ହେଇଛି ଏବଂ ଛତ୍ରଛତ୍ରରେ କିଭଳି ଭାବରେ ରହିଛନ୍ତି। ତେଣୁ ସେହି ନୃସିଂହ ଭଗବାନଙ୍କର ପଦ କମଳରେ ଅକିଞ୍ଚନ ପୁନର୍ବାର ଦଣ୍ଡବତ ପ୍ରଣାମ ପୂର୍ବକ।